ମାଟ୍ରିକ ପିଲାଙ୍କ ଦ୍ୱନ୍ଦ୍ୱକୁ ବହୁ ଆଗରୁ ଦୂର କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ମାଟ୍ରିକ୍ ବୋର୍ଡ ପରୀକ୍ଷା ଦେବ ପିଲା ଏବଂ ପିଲାମାନେ ବର୍ଷକୁ ଦୁଇଟି ପରୀକ୍ଷା, ଷାଣ୍ମାସିକ ଏବଂ ବୋର୍ଡ ପରୀକ୍ଷା ଦେବେ। ଅନ୍ୟପଟେ ଏଣିକି ସବଜେକ୍ଟିଭ ଏବଂ ଅବଜେକ୍ଟିଭରୁ 50 ଲେଖାଏଁ ମାର୍କର ପ୍ରଶ୍ନ ଆସିବ। ସିବିଏସ୍ଇ ଏବଂ ଆଇସିଏସ୍ଇ ଭଳି ଶିକ୍ଷାବର୍ଷ ଆରମ୍ଭରୁ ବୋର୍ଡ ପରୀକ୍ଷା ତାରିଖ ଘୋଷଣା ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା ରଖାଯାଇଛି। ତେବେ ଦେଖିବା, ମାଟ୍ରିକରେ ଏଇ ଯୋଉ ନୂଆ ଚେଞ୍ଜ କରାଯାଇଛି, ଯାହାକି ପୂର୍ବରୁ ପ୍ରଚଳିତ ମଧ୍ୟ ଥିଲା, ତାହା ପିଲାଙ୍କୁ କେତେ ଫାଇଦା ଦେଉଛି, ଏନେଇକି ଆମର ସ୍ୱତନ୍ତ୍ର ଆଲୋଚନା। ମାଟ୍ରିକରେ 50-50, ପିଲାଙ୍କୁ ଫାଇଦା କେତେ? ମାଟ୍ରିକ ପରୀକ୍ଷା ବେଳେ ପିଲା ଯେମିତି ହଚପଚ ନ ହୁଅନ୍ତି କିମ୍ବା ପିଲାଙ୍କର କୌଣସି ଦ୍ୱନ୍ଦ୍ୱ ନ ରହେ ପ୍ୟାଟର୍ନକୁ ନେଇକି, ତା ପୂର୍ବରୁ ହିଁ ମାଧ୍ୟମିକ ଶିକ୍ଷା ପରିଷଦ ସେ ନେଇକି କ୍ଲିୟର କରିସାରିଛି। ମାଧ୍ୟମିକ ଶିକ୍ଷା ବୋର୍ଡ ମାଟ୍ରିକ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଗତକାଲି ଘୋଷଣା ବି କରିସାରିଛି। ଆସନ୍ତା ବର୍ଷ ଫେବୃଆରୀରେ ମାଟ୍ରିକ୍ ବୋର୍ଡ ପରୀକ୍ଷା ହେବ। ଏଥର ପୁରୁଣା ଢାଞ୍ଚାରେ ମାଟ୍ରିକ୍ ବୋର୍ଡ ପରୀକ୍ଷା କରାଯିବ। ଯେମିତି କରୋନା କାଳରେ ଦୁଇ ଦୁଇଟି ପରୀକ୍ଷା ପିଲାମାନେ ଦେଉଥିଲେ, ସମେଟିଭ 1, ସମେଟିଭ 2 ଦେଉଥିଲେ, ବର୍ତ୍ତମାନ ତାଙ୍କୁ ବର୍ଷକୁ ଦୁଇଟି ପରୀକ୍ଷା ରହିବ, ଷାଣ୍ମାସିକ ଏବଂ ତା ସହିତ ବୋର୍ଡ ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ। ବାର୍ଷିକ ପରୀକ୍ଷା 100 ମାର୍କରୁ 80% ୱେଟେଜ୍ ଏବଂ ଇଣ୍ଟରନାଲ ରହିବ, ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟରୁ 20% ୱେଟେଜ୍ ରହିବ। ତେବେ ବର୍ତ୍ତମାନ ଏଇ ଯୋଉ ନୂଆ ନୂଆ ଟର୍ମ ସାମ୍ନାକୁ ଆସିଛି, ତାକୁ ନେଇକି ପିଲାଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ପ୍ରକୃତରେ କେମିତି କଣ ଢାଞ୍ଚାରେ ଏଥର ପରୀକ୍ଷା ହେବ, ସେ ନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ଫୋନ ଲାଇନରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବୁ, ଏଥରର ପରୀକ୍ଷାର ପ୍ୟାଟର୍ନ ନେଇକି ଯାହା କୁହାଯାଇଛି ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ, ଟିକେ କ୍ଲିୟରଲି ଆମ ପିଲାମାନଙ୍କୁ ଜଣାଇ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ସୀତା ମ୍ୟାଡାମ, ଦେଖନ୍ତୁ, ଏଇ ଯୋଉ ଘୋଷଣା କାଲି ଆମର କରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ, ଆକୁ ତ ଆମେ ସ୍ୱାଗତ କରିବା, କିନ୍ତୁ ସେମାନେ କହୁଛନ୍ତି ଯେ ଆଗେ ଦୁଇଟା ସମେଟିଭ ହଉଥିଲା, ଯୋଉଥିରେ କି ପିଲାମାନେ ଦୁଇଥର ପରୀକ୍ଷା ଦଉଥିଲେ, ସେଇ ମାର୍କରୁ ସେମାନଙ୍କ ମାର୍କ ଯାଉଥିଲା, ଆଉ ଇଣ୍ଟରନାଲ ଆସେସମେଣ୍ଟ ଯୋଉଟା ଫର୍ମେଟିଭ ଟେଷ୍ଟ ଦିଟା ହଉଥିଲା, ସେଥିରୁ 20% ମାର୍କ ଯାଉଥିଲା। କିନ୍ତୁ ଯେହେତୁ ସେଟା କରୋନାକୁ ଆଖି ଆଗରେ ରଖିକି କାଳକେ କିଛି ଇଭେଣ୍ଚୁଆଲିଟିସ୍ ହବ, ଏଣୁ କୌଣସି ନା କୌଣସି ପରୀକ୍ଷା ହେଇଥିଲେ ପିଲାଙ୍କ ରେଜଲ୍ଟ ବାହାରିବାରେ ଅସୁବିଧା ହବନି, ଆକୁ ଆଖି ଆଗରେ ରଖି ମାଧ୍ୟମିକ ବୋର୍ଡ ଏଇଭଳି ନୀତି ପ୍ରଣୟନ କରି ଗତ ବର୍ଷ ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଗତ ବର୍ଷର ରେଜଲ୍ଟ ଦେଖାଗଲା, ଗୋଟେ ଅସ୍ୱାଭାବିକ ରେଜଲ୍ଟ ହେଲା। 96.2% ରେଜଲ୍ଟ ବାହାରିଲା ପାସ୍ ରେଟ୍, ଆଉ ଇଭେନ ଲୋଏଷ୍ଟ କଟଅଫ ଆସିଲା ଯୋଉଟା 92%, ଯୋଉଟାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ତାପରେ ସବୁ ମହଲରେ ଆ ବିଷୟରେ ବି ସମାଲୋଚନାର ଶିକାର ହେଲେ ମାଧ୍ୟମିକ ଶିକ୍ଷା ବୋର୍ଡ। ଏଣୁ ବର୍ତ୍ତମାନ ସେମାନେ ପୁରୁଣା ଢାଞ୍ଚାକୁ ଯିବା ପାଇଁ ଚାହୁଁଛନ୍ତି, ଯେହେତୁ ଆଉ କରୋନା ନାହିଁ, ଇଭେଣ୍ଚୁଆଲିଟିସ୍ ନାହିଁ। ଏଣୁ ବର୍ତ୍ତମାନ ଯେମିତି ଇଣ୍ଟରନାଲ ଆସେସମେଣ୍ଟ
ସାର୍, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, ଟିକେ ଆପଣଙ୍କୁ ଆମ ସହିତ ରହିବାକୁ ଅନୁରୋଧ କରିବି। ବର୍ତ୍ତମାନ କୁମାର ମହାନ୍ତି ମଧ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ନଭେଶ, ଆପଣଙ୍କଠୁ ବୁଝିବାକୁ ଚେଷ୍ଟା କରିବୁ, ଗତକାଲି କଣ କହିଥିଲେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତରଫରୁ କଣ ଆନାଉନ୍ସ କରାଯାଇଛି ପିଲାଙ୍କର ପରୀକ୍ଷା ନେଇକି, ଟିକେ କ୍ଲାରିଫାଇ କରିଦିଅନ୍ତୁ।
ଦେଖନ୍ତୁ, ବୋର୍ଡ ପକ୍ଷରୁ ଯଦି ଆନାଉନ୍ସମେଣ୍ଟ କଥା କହିବା, ବୋର୍ଡ ବର୍ଷକୁ ଆପଣ ଜାଣିଛନ୍ତି କୋଭିଡ ପରେ ପରେ ବର୍ଷକୁ ଦୁଇଟି ପରୀକ୍ଷା କରୁଥିଲା, ଅର୍ଥାତ୍ SA 1, summative 1 ଏବଂ ସମେଟିଭ 2। ଏଇ ଦୁଇଟି ପରୀକ୍ଷା କରିବା ପରେ ଦୁଇଟି ପରୀକ୍ଷାର ଫଳାଫଳକୁ ଏକାଠି କରିକି ଯେଉଁ ମୂଳ ରହିଛି ମାର୍କସିଟ୍ରେ ତାଙ୍କର ସେଇଟା ରିଫ୍ଲେକ୍ଟ କରୁଥିଲା। କିନ୍ତୁ ଏଥିରେ ଅନେକ ସମସ୍ୟା ରହିଲା ଏବଂ ବୋର୍ଡ ଯେହେତୁ ଦୁଇ ଦୁଇ ଥର ଏକ୍ଜାମରେ ଏନଗେଜ ରହିଲା, ସମୟ ଅପଚୟ ହେଲା ଏବଂ ପିଲାମାନଙ୍କ ଠାରୁ ଯୋଉ କହିବା ଯେ ବୌଦ୍ଧିକ ବିକାଶ ପିଲାମାନଙ୍କର ହୋଇପାରିଲା ନାହିଁ। ଏବଂ ଏ ଅଭିଯୋଗ ଆସିବା ପରେ ବୋର୍ଡ ଶେଷରେ ପୁରୁଣା ଢାଞ୍ଚାକୁ ଫେରିଗଲା। ୟା ପଛରେ କାରଣ ବାସ୍ତବିକ ଦୁଇଟି କାରଣ ରହିଛି ଏବଂ ଯେଉଁ ଦୁଇଟି କାରଣ ଆମେ ପୂର୍ବ ବର୍ତ୍ତମାନ ଆଲୋଚନା କରିଥିଲେ, ଗୋଟେ କାରଣ ହେଉଛି ପିଲାଙ୍କର ଭୌତିକ ବିକାଶ ହୋଇନଥିଲା ବା ପିଲାଙ୍କର ବୌଦ୍ଧିକ ବିକାଶ ଯାହା ହେବା କଥା ତାହା ହେଉନଥିଲା, ଏବଂ ଅନ୍ୟଟି ହେଉଛି ବୋର୍ଡ ଯେତେବେଳେ କୌଣସି ଏକ୍ଜାମ କରୁଛି, ଏକ୍ଜାମ ପୂର୍ବରୁ ଏବଂ ଏକ୍ଜାମ ପରେ ଗୋଟେ ଲମ୍ବା ସମୟ ଧରି ପାଖାପାଖି 3ରୁ 3.5 ମାସ ଧରି ପୁରା ବୋର୍ଡ ଏନଗେଜ ରହୁଥିଲା ଏବଂ ୟା ଫଳରେ ଗୋଟେ ମ୍ୟାନ୍ ପାୱାର ମଧ୍ୟ ଅପଚୟ ହେଉଥିଲା। ସବୁଠୁ ବଡ଼ କଥା ହେଉଥିଲା ପିଲାମାନେ ବେନିଫିଟେଡ୍ ହେଉଥିଲେ ସତ, କିନ୍ତୁ ସେ ବେନିଫିଟକୁ ସତରେ ସେ ବେନିଫିଟ ତାଙ୍କୁ ମିଳୁନଥିଲା ଏବଂ ବା ବେନିଫିଟର ସେ କୁପ୍ରଭାବ ତାଙ୍କ ଉପରେ ପଡୁଥିଲା। ଆଲୋଚନା ଆମେ ବାସ୍ତବିକ ସତ୍ୟକାମ ମିଶ୍ର, ଯିଏକି ବୋର୍ଡର ପୂର୍ବତନ ସଭାପତି ତଥା ଓଡ଼ିଶାର ଜଣାଶୁଣା ଶିକ୍ଷାବିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି, ପରୀକ୍ଷା କେବଳ ମାର୍କ ଗେନ୍ କରିବା ବା ମାର୍କ ଅଧିକା ଆଣିବା ପାଇଁ ପରୀକ୍ଷା କରାଯାଏ ନାହିଁ। ପରୀକ୍ଷା ଗୋଟେ ପିଲାର ମାନସିକ ସ୍ଥିତି ଏବଂ ପାଠ ପଢ଼ା ପ୍ରତି ତାର ରୁଚି ଏବଂ ପାଠ ପଢ଼ା ସହିତ କେତେ ଜଡ଼ିତ ଅଛି ତାର ଗୋଟେ ମାପଦଣ୍ଡ। ତେଣୁ ଯେତେବେଳେ ଦୁଇଟି ପରୀକ୍ଷା ହେଉଥିଲା, ସେତେବେଳେ ସିଲାବସକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା ଏବଂ ପ୍ରଥମ ସିଲାବସର ପ୍ରଥମ ପାର୍ଟକୁ ଆଧାର କରିକି ଏକ୍ଜାମ ହେଉଥିଲା ଏବଂ ତାର ରେଜଲ୍ଟ ପ୍ରକାଶ ହେଉଥିଲା। ତାପରେ ପିଲାମାନେ ପୁଣି ଥରେ ଦ୍ୱିତୀୟ ପାର୍ଟ SA2 ପାଇଁ ପ୍ରିପେୟାର ହେଉଥିଲେ ଏବଂ ତାର ଏକ୍ଜାମ ହେଉଥିଲା। ତେଣୁ ଏଥିରେ ଗୋଟେ ବଡ଼ କଥା ରହୁଛି, ବୋର୍ଡ ପୁଣି ଥରେ ତାର ଯୋଉ ୱେଟେଜର ଯୋଉ କନସେପ୍ଟ ତାକୁ ଏଥିରେ ମଧ୍ୟ ରଖିଛି। ଅର୍ଥାତ୍ ପୁରା 100 ମାର୍କର ପରୀକ୍ଷା ହେବ ସତ, ବାର୍ଷିକ ପରୀକ୍ଷା ଯାହା ହେବ, କିନ୍ତୁ 100 ମାର୍କର ପରୀକ୍ଷାରୁ 80%ର ୱେଟେଜ୍ ତାକୁ ଦିଆଯିବ ସେଇ ସମ୍ପୃକ୍ତ ପିଲାକୁ ଏବଂ ବାକି ଯେଉଁ 20%ର ୱେଟେଜ୍ ରହିଲା ତାହା ଇଣ୍ଟରନାଲ ଆସେସମେଣ୍ଟରୁ ଅଣାଯିବ। ତେଣୁ ୟାକୁ ମଧ୍ୟ ଶିକ୍ଷାବିତ୍ ନାପସନ୍ଦ କରିଛନ୍ତି। ତାଙ୍କ କହିବା ମୁତାବକ ଏଇ ୱେଟେଜ୍ର ଯେଉଁ ଫର୍ମୁଲା ରହିଛି ତାହା 20% ବଦଳରେ 10% କହିବା କଥା, 90% ୱେଟେଜ୍ ମୂଳ ପରୀକ୍ଷାରେ ଆଣିବା କଥା। ତେଣୁ ବୋର୍ଡ ଏଥିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଥିବା ବୁଦ୍ଧିଜୀବୀ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ପରୀକ୍ଷାର୍ଥୀ ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ଆଲୋଚନା ସେମାନଙ୍କ ସହିତ ମଧ୍ୟ କରୁଥିଲୁ, ସେମାନେ ଅସ୍ୱୀକାର କରୁଛନ୍ତି ଏବଂ ନାପସନ୍ଦ ମଧ୍ୟ କରୁଛନ୍ତି। ତାଙ୍କର କହିବା କଥା ରହିଲା, ପ୍ରିପାରେସନ ପାଇଁକି ସେମାନେ ଗୋଟେ ଗୋଲ ନେଇକି ପ୍ରିପେୟାର ହେଉଥିଲେ, ଅର୍ଥାତ୍ ଗୋଟେ 6 ମାସିଆ ଗୋଲ ନେଇକି ପ୍ରିପେୟାର ହେଉଥିଲେ ଏବଂ ସେ ଗୋଲକୁ ସେମାନେ ଆଚିଭ୍ କଲା ପରେ ପୁଣି ପରବର୍ତ୍ତୀ ସିଲାବସ୍ ପାଇଁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ଏବେ ପୁରା ବର୍ଷ ତମାମ ସେମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ, ଯାହାଫଳରେ କି ସେମାନଙ୍କର ଯେଉଁ ରହିଛି ମାର୍କସିଟ୍ ତା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ଏବଂ ମାର୍କ କମିବ।
ନିହାତି ପିଲାଙ୍କ ଭିତରେ ଟିକେ ଅସନ୍ତୋଷ ଦେଖିବାକୁ ମିଳିଛି। ନଭେଶ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ ବରିଷ୍ଠ ଶିକ୍ଷାବିତ୍ ସହିତ ଶ୍ରୀଯୁକ୍ତ ପଣ୍ଡା। ଯେଉଁ କଥା ଆମେ ୱେଟେଜ୍ ଏବଂ ଇଣ୍ଟରନାଲ ମାର୍କ କଥା କହୁଛେ, ଟିକେ ସେ ନେଇକି ବୁଝେଇ ଦେବେ କି 80% ଯୋଉ ୱେଟେଜ୍ ନେବା କଥା ଏଥର 100 ମାର୍କରୁ କୁହାଯାଇଛି, ତାହା କଣ ରହିବ ଏବଂ ଇଣ୍ଟରନାଲ ଆସେସମେଣ୍ଟଟା କଣ କେମିତି ଟାଲି କରାଯିବ?
ଦେଖନ୍ତୁ, ଇଣ୍ଟରନାଲ ଆସେସମେଣ୍ଟ ଯେମିତି ଆମର ହଉଥିଲା ସେମିତି ହବ, ସେଥିରେ କିଛି ପରିବର୍ତ୍ତନ ନାହିଁ। ସେଥିରେ 20% ମାର୍କ ଯୋଉଟା ଆମର ଅଛି ସେଇଟା ହବ। ଆଉ ଯୋଉଟା ଆମର 80 ମାର୍କଟା କେବଳ ଆମର ପରୀକ୍ଷା ହବ, ଯୋଉଟା ସବଜେକ୍ଟିଭ ପରୀକ୍ଷା ହବ, ଯୋଉଥିରେ 50% ଅବଜେକ୍ଟିଭ ରହିବ ଓ 50% ସବଜେକ୍ଟିଭ ରହିବ।
80ରୁ?
ଏହା ମାଧ୍ୟମିକ ବୋର୍ଡ କରିଛନ୍ତି।
ଆଜ୍ଞା, ମାନେ 80 50।
ଏଇଟା ପୁରୁଣା ଢାଞ୍ଚାର ଆଜ୍ଞା। ଆଉ ତାହେଲେ ବର୍ତ୍ତମାନ ଯୋଉ ଏଇ ଜିନିଷଟା ହବ, ପିଲାମାନଙ୍କୁ ଟିକେ ଉପରେ ଷ୍ଟ୍ରେସ୍ ରହିପାରେ। ଦେଖନ୍ତୁ, ସେମାନେ ଆଗରୁ କଣ କରୁଥିଲେ? 6 ମାସ ପରୀକ୍ଷା ଗୋଟେ ପାର୍ଟ ପଢୁଥିଲେ, ତାକୁ ପରୀକ୍ଷା ଦଉଥିଲେ, ସେଥିରୁ ପ୍ରଶ୍ନ ଆସୁଥିଲା। ତାପରେ ଆଉ ଗୋଟେ ପାର୍ଟ ପଢୁଥିଲେ, ତାକୁ ସେମାନେ ଦଉଥିଲେ। ଏଣୁ ସେମାନଙ୍କୁ ଟିକେ ଷ୍ଟ୍ରେସ୍ କମ ଥିଲା। ବର୍ତ୍ତମାନ ପିଲାମାନଙ୍କ ଉପରେ ପ୍ରଭାବ ରହିବ ଯେ ହୋଲ ବର୍ଷ ସାରା ପାଠ ମନେ ରଖିବେ, ଶେଷରେ ପରୀକ୍ଷା ଦେବେ, ସେଥିରୁ 80% ଯୋଉ ମାର୍କ ନିଆଯିବ, ଆମର ପରୀକ୍ଷାର ନିଆଯିବ, ଆଉ 20 ଏପଟ ରହିଲା। ଏଣୁ ଛାତ୍ରଛାତ୍ରୀଙ୍କ ମନରେ ଟିକେ ରହୁଛି, ଦ୍ୱିଧା ରହୁଛି ଯେ ଆମେ ଆଗରୁ ଟିକେ ଲିଜରଲି ଆମେ ପାଠ ପଢୁଥିଲୁ, ଦି ଭାଗ କରି ପଢୁଥିଲୁ, ଆମ ଉପରେ ଷ୍ଟ୍ରେସ୍ କମୁଥିଲା, ବର୍ତ୍ତମାନ ତାକୁ ବଢେଇ ଦେବା ଦ୍ଵାରା ଆମ ଉପରେ ଷ୍ଟ୍ରେସ୍ ପଡିବ। କିନ୍ତୁ ଆର ଦୁଇଟା ବି ଅଛି, ଭଲ ବି ଅଛି, ମନ୍ଦ ବି ଅଛି। ଦେଖନ୍ତୁ, ଗୋଟେ ପିଲା ପାଠ ସମ୍ପୂର୍ଣ୍ଣ ସିଲାବସକୁ ମନେ ରଖି ପରୀକ୍ଷା ଶେଷରେ ଦେଇ ପରୀକ୍ଷା ଦେଇ ପାସ୍ କରିବା ଯଦି କରିବା, ତାହେଲେ ପିଲା ଯଦି ଭଲ ନ କଲା ସେଇ ପରୀକ୍ଷାରେ, ତାହେଲେ ତାର ହୋଲ ବର୍ଷଟା ତାର କ୍ୟାରିୟର ଗଲା। କାହିଁକି ତାର ଆଉ ସେ କିଛି ପରିବର୍ତ୍ତନ କରିପାରିବନି, ଆଉ ତାକୁ ଇମ୍ପ୍ରୁଭ କରିପାରିବନି, ଯାହା ହେଇଗଲା ତାହା ହେଇଗଲା। କିନ୍ତୁ ଏଥିରେ ପିଲାମାନେ ପରୀକ୍ଷା ଦଉଥିଲେ ଗୋଟିଏ ପାର୍ଟ, ସେଥିରେ ଯଦି ଅସୁବିଧା ତାର କିଛି ନମ୍ବର କମିଛି, ତାପରେ ସେ ନିଜକୁ ସଜାଗ କରି ସେକେଣ୍ଡ ପାର୍ଟରେ ପରୀକ୍ଷା ସମେଟିଭ 2 ରେ ଭଲ କରିବାକୁ ଚେଷ୍ଟା କରୁଥିଲା। ଏଇ କଥା ପିଲାମାନଙ୍କର ରହୁଛି, ଅଭିଭାବକ ମାନଙ୍କର ରହୁଛି। ଏଣୁ ସବୁଥିରେ ଭଲ ଅଛି। ଯୋଉ କହୁଛନ୍ତି ବୌଦ୍ଧିକ ବିକାଶ, ପିଲାଙ୍କର ବୌଦ୍ଧିକ ବିକାଶ ଦୁଇଥରରେ ହେଇପାରିବ। ବରଂ ପ୍ରଥମ ଏଇ ଯୋଉ ଢାଞ୍ଚାରେ ଆମର ହଉଥିଲା ସେଥିରେ ହବ। ଆଉ ଗୋଟେ ମ୍ୟାଡମ ଦେଖନ୍ତୁ, ଯୋଉ କହୁଛନ୍ତି ମାର୍କ, ମାର୍କ ହଉଛି ସବୁଠୁ ବଡ କଥା। କୌଣସି ଜାଗାରେ ଜ୍ଞାନକୁ ପରୀକ୍ଷା କରାଯାଏ ନାହିଁ। ଆମେ ଯଦି କୌଣସି ଜାଗାରେ ଆପ୍ଲାଏ କରିବା, ଆମର କ୍ୟାରିୟର ଆସେସମେଣ୍ଟ ହବ ଆମ ମାର୍କ କେତେ ଆମେ ସିକ୍ୟୋର କରିଛୁ। ଆମକୁ କ୍ୟାଟେଗୋରାଇଜ କରାଯାଏ ଏ କି B1 କି ବି, ବି ପ୍ଲସ କି ବି, ଏଇଭଳି ଆମକୁ କ୍ୟାଟେଗୋରାଇଜ କରାଯାଏ ଆମକୁ। ଏଣୁ ଆମର ମାର୍କ ହିଁ ଆମର ପ୍ରତିଫଳନ କରିବ ଆମର ଇଣ୍ଟେଲିଜେନ୍ସ ବା ଆମର ମେରିଟ। ଏଣୁ ପିଲାମାନେ ବର୍ତ୍ତମାନ ତ ଆମେ ଆମ ଦୁଇଟା ବୋର୍ଡ ଓଡିଶାରେ ରହିଛି, ସିବିଏସ୍ଇ ବୋର୍ଡ, ଆଇସିଏସ୍ଇ ବୋର୍ଡ, ଯୋଉଟା ଇଂଲିଶ ମିଡିୟମ ପିଲାମାନେ ଦଉଛନ୍ତି, ଆଉ ଆମର ରହୁଛନ୍ତି ଓଡିଆ ମିଡିୟମ ପିଲାମାନେ। ଏଣୁ ତାଙ୍କ ସହିତ ବି ଆମେ କମ୍ପିଟ୍ କରିବାକୁ ପଡିବ ଯେତେବେଳେ ଆଡମିସନ ନବା ବା କୌଣସି ପ୍ରତିଯୋଗିତାରେ ଦବା।
ସେମାନଙ୍କ ସହିତ କମ୍ପିଟ୍ କରିବାକୁ ପଡିବ।
ଆଚ୍ଛା ସାର୍, ପିଲାଙ୍କର ରିଆକ୍ସନ ଆମେ ପୂର୍ବରୁ ବି ନେଇଥିଲୁ। ପିଲାମାନେ ତ ଟିକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା କରୋନା ଟାଇମରେ କିମ୍ବା ସମେଟିଭ 1 ବେଳେ ଫ୍ୟାସିଲିଟି ମିଳୁଥିଲା, ଯେତିକି ସୁବିଧା ମିଳୁଥିଲା, ହୁଏତ ଏଇ ବୋର୍ଡ ପରୀକ୍ଷା କିମ୍ବା ଷାଣ୍ମାସିକ ପରୀକ୍ଷାରେ ସେତିକି ସେମାନଙ୍କୁ ସୁବିଧା ମିଳିବନି, ଯାହା ସେମାନେ କହୁଛନ୍ତି। ଅଧିକ ଟିକେ ଆଲୋଚନା କରିବା। ସାର୍, ଆପଣଙ୍କୁ ଟିକେ ଆମ ସହିତ ରହିବାକୁ ଅନୁରୋଧ କରିବି। ଆଶିଷ ଶତପଥୀ ଢେଙ୍କାନାଳରୁ ଆମ ପ୍ରତିନିଧି ଆମ ସହିତ ଅଛନ୍ତି, ଶିଶୁ ମନ୍ଦିରରେ ଅଛନ୍ତି ଆଶିଷ। ଆଶିଷ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପିଲାଙ୍କର ରିଆକ୍ସନ କ'ଣ ଆସୁଛି ଏଇ ପୁରା ପ୍ୟାଟର୍ନ ନେଇକି ଆନାଉନ୍ସମେଣ୍ଟ ପରେ ପିଲା କ'ଣ କହୁଛନ୍ତି ପ୍ରକୃତରେ?
ନିହାତି ଭାବରେ ଦେଖନ୍ତୁ, କୋଭିଡ ପରଠାରୁ ଯଦି ଦେଖିବେ ତେବେ ନୂଆ ଢାଞ୍ଚାରେ ପରୀକ୍ଷା ହେଉଥିଲା। ସମେଟିଭ 1, ସମେଟିଭ 2 ଏଇ ଆଧାରରେ ପିଲାମାନଙ୍କର ପରୀକ୍ଷା ହେଉଥିଲା ଏବଂ ମାର୍କ ମଧ୍ୟ ଯେହେତୁ ୟା ଭିତରେ ଦେଖିବେ କୋଭିଡ କଟକଣା ସବୁ ହଟି ସାରିଛି ଏବଂ ପୁଣି ବୋର୍ଡ ମଧ୍ୟ ଘୋଷଣା କରିଛି 6 ମାସ ପୂର୍ବରୁ ଯେ ପରୀକ୍ଷା ଫେବୃଆରୀ 20 ତାରିଖରେ ହେବ ଏବଂ ଆଉ ନୂଆ ନୁହେଁ, ପୁଣି ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ଯେହେତୁ ଛାତ୍ରଛାତ୍ରୀଙ୍କ ପାଖରେ ମଧ୍ୟ ୟା ଭିତରେ ସମୟ ମଧ୍ୟ ଯଥେଷ୍ଟ ରହିଛି, ତ କିଭଳି ଭାବରେ ସେମାନେ ପ୍ରସ୍ତୁତ ହେବେ ଏବଂ ତାକୁ ନେଇ ସେମାନଙ୍କର ପ୍ରକୃତରେ ରିଆକ୍ସନ କ'ଣ ରହୁଛି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରି ଆମେ ବର୍ତ୍ତମାନ ଅଛୁ। ଆମ ସହିତ ଅଛନ୍ତି କିଛି ମାଟ୍ରିକ ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି। କ'ଣ କହିବେ, ଯୋଉ ନୂଆ ଢାଞ୍ଚାରେ ପରୀକ୍ଷା ହେଉଥିଲା କୋଭିଡ ପରଠାରୁ ଆଉ ସେଭଳି ହେବ ନାହିଁ, ପୁଣି ପୁରୁଣା ଢାଞ୍ଚାରେ ହେବ, ଗୋଟିଏ ବାର୍ଷିକ ପରୀକ୍ଷା ହେବ, କେମିତି ଦେଖୁଛନ୍ତି ଏଇ ଯୋଉ ଘୋଷଣା ପକ୍ଷରୁ ହେଇଛି?
କାଲି ବୋର୍ଡ ଯେଉଁ ଘୋଷଣା କରିଛି ସେଥିପାଇଁ ଆମେ ଖୁସି। ପୂର୍ବ ଭଳି ଯୋଉ ସମେଟିଭ ହେଉଥିଲା ଆମର 50 ମାର୍କ ଅବଜେକ୍ଟିଭ ପଡୁଥିଲା ଆଉ 30 ମାର୍କ ସବଜେକ୍ଟିଭ ପଡୁଥିଲା। ବଟ୍ ଏବେ ଆମର କ'ଣ ହଉଛି ନା 50 ମାର୍କ ଅବଜେକ୍ଟିଭ ଆଉ 50 ମାର୍କ ସବଜେକ୍ଟିଭ। ସେଥିପାଇଁ ଆମକୁ ସବୁ କୋର୍ସ ମଧ୍ୟ ପଡୁଛି, ଯେହେତୁ ଆମକୁ ସବୁ କୋର୍ସ ପଢିବାକୁ ପଡୁଛି। ଏବଂ ବୋର୍ଡ ଯେହେତୁ ଆମକୁ 7 ମାସ ପୂର୍ବରୁ ଯୋଉ ପରୀକ୍ଷା ଡେଟ୍ ଘୋଷଣା କରିଦେଇଛି, ସେଥିପାଇଁ ଆମକୁ ବହୁତ ସାହାଯ୍ୟ ମଧ୍ୟ ମିଳିଛି, କାରଣ ଆମେ ଠିକ ଟାଇମ ରଖି ଆମେ ଆମ ରିଭିଜନ କରିପାରିବୁ ଆଉ କୋର୍ସ ମଧ୍ୟ ପୁରା କରିପାରିବୁ। ସେଥିପାଇଁ
ଆଉ ଜଣେ ଛାତ୍ରୀ ଅଛନ୍ତି। ପୁରୁଣା ଢାଞ୍ଚା ଠିକ ଥିଲା ନା ନେଇ ନୂଆ ଢାଞ୍ଚା ଯୋଉ କୋଭିଡ ପରଠାରୁ ହଉଥିଲା, କେମିତି କୋଉ ଆଧାରରେ ପରୀକ୍ଷା ହେଲେ ଆପଣଙ୍କୁ ଭଲ ହେବ, ଯେହେତୁ ଘୋଷଣା ହେଇସାରିଛି ଯେ ପୁଣି ପୁରୁଣା ଢାଞ୍ଚାରେ?
ପୁରୁଣା ଢାଞ୍ଚାରେ ପରୀକ୍ଷା ହେଲେ ଅଧିକ ଭଲ ହେବ, କାରଣ ଆଗରୁ 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ ରହୁଥିଲା। ବର୍ତ୍ତମାନ 50 ମାର୍କ ଅବଜେକ୍ଟିଭ, 50 ମାର୍କ ସବଜେକ୍ଟିଭ ମଧ୍ୟ ରହୁଛି। ଆଗରୁ ମାସେ 2 ମାସ ଆଗରୁ ସୂଚନା ଦିଆଯାଉଥିଲା ଯେ ପରୀକ୍ଷା ହେବ, କିନ୍ତୁ ବର୍ତ୍ତମାନ 6 ମାସ ଆଗରୁ ସୂଚନା ଦିଆଯାଇଛି, ତ ନୂଆ ଢାଞ୍ଚା ଅଧିକ ଭଲ ହେବ।
ନିହାତି ଆଶିଷ, ବର୍ତ୍ତମାନ ଟିକେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ ପିଲାଙ୍କର। ଅଧିକ ଆଲୋଚନା କରିବି ଆପଣଙ୍କ ସହ ଆଶିଷ, ଏବଂ ପିଲାଙ୍କ ରିଆକ୍ସନ ଆଉ ଟିକେ ମଧ୍ୟ ଶୁଣିବା। ସହଯୋଗୀ ନଭୀଶ ମଧ୍ୟ ଅଛନ୍ତି। ନଭୀଶ, ପୁରା ଆସେସମେଣ୍ଟକୁ ଯଦି ଦେଖିବା, ପୁରା ଯେମିତି ପ୍ୟାଟର୍ନ କରାଯାଇଛି, ତାର ଆସ୍ପିରେସନାଲ କମ୍ପୋନେଣ୍ଟ ବୋଲି କୁହାଯାଇଛି, ଟର୍ମଟି କ'ଣ ପ୍ରକୃତରେ, ତାକୁ କ'ଣ କେମିତି ବୁଝେଇବାକୁ ଚେଷ୍ଟା କରୁଛି ବୋର୍ଡ?
ଦେଖନ୍ତୁ, ବୋର୍ଡ ଯଦି କହିବା, ବୋର୍ଡ ଯୋଉ 20% ୱେଟେଜ ଆସ୍ପିରେସନାଲ କମ୍ପୋନେଣ୍ଟରୁ ଦେଉଛି ଏବଂ ଇଣ୍ଟରନାଲ ଆସେସମେଣ୍ଟରୁ ଦେଉଛି, ଏଇଟା ଗୋଟେ ପ୍ରକାର ପରୀକ୍ଷା ହେବ ଏବଂ ଏ ପରୀକ୍ଷାକୁ ସ୍କୁଲ କଣ୍ଡକ୍ଟ କରିବ ଏବଂ ଏ ପରୀକ୍ଷାକୁ ଆଧାର କରିକି ହିଁ କହିବା ଯେ ତାଙ୍କର 20%ର ମାର୍କର ୱେଟେଜ ଆସିବ। ସବୁଠୁ ବଡ଼ କଥା ରହୁଛି ବନ୍ଦିତା, ବୋର୍ଡ ଗୋଟେ କଥା ସ୍ପଷ୍ଟ କରିନି, କିନ୍ତୁ ତାର କଥା ଛଳରୁ ଯାହା ଗୋଟେ ଆମେ ଅନୁମାନ କରୁଛୁ ଏବଂ ଏହା ହିଁ ହେବ। ଷାଣ୍ମାସିକ ପରୀକ୍ଷା ଯୋଉ ଢଙ୍ଗରେ କରାଯିବ, ବାର୍ଷିକ ପରୀକ୍ଷା ସେଇ ଢଙ୍ଗରେ କରାଯିବ। ସ୍ପଷ୍ଟ ଭାବେ କାଲି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏକଥା କହିଥିଲେ। ଷାଣ୍ମାସିକ ପରୀକ୍ଷାର ବା ଢାଞ୍ଚା କଥା କହିବା, ତା ଏଇଭଳି ହେବ। ପୂର୍ବରୁ ଷାଣ୍ମାସିକ ପରୀକ୍ଷା ସ୍କୁଲ କରାଉଥିଲା, ସ୍କୁଲ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିଲା, କିନ୍ତୁ ଏବେ ଯୋଉ ଷାଣ୍ମାସିକ ପରୀକ୍ଷା ହେବ ତାର ପ୍ରଶ୍ନପତ୍ର ବୋର୍ଡ ପ୍ରସ୍ତୁତ କରିବ। ଏହା ବାଦ ଯଦି କହିବା, ପୂର୍ବରୁ ଆପଣ ଜାଣିଛନ୍ତି ଯୋଉ ଟର୍ମ ୟୁଜ୍ ହେଉଥିଲା ନୋଡାଲ ସେଣ୍ଟର, ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ରହୁଥିଲା, କିନ୍ତୁ ଏବେ ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ରହିବ ନାହିଁ। ଅର୍ଥାତ୍ ନୋଡାଲ ସେଣ୍ଟର ଏଥରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ହିଁ ହେବ, କୌଣସି ଥାନା କିମ୍ବା ଅନ୍ୟ ଜାଗାରେ ଆଉ ରହିବ ନାହିଁ। ଇନକେସ୍ ଯଦି କୋଉଠି ଅଧିକା ଭାୟୋଲେନ୍ସ ହେଲା କିମ୍ବା ଅନ୍ୟ ସିକ୍ୟୁରିଟି ପାଇଁ ଥାନା ରହିବ, କିନ୍ତୁ ନୋଡାଲ ସେଣ୍ଟର ଗୁଡ଼ିକ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ହେବ ଏବଂ ଜିଲ୍ଲା ଶିକ୍ଷାଧିକାରୀ ପୁରା ପରୀକ୍ଷାକୁ ପରିଚାଳନା କରିବେ, ଷାଣ୍ମାସିକ ପରୀକ୍ଷାକୁ। ବୋର୍ଡ ଏକ ସ୍ପଷ୍ଟ ପରୀକ୍ଷା ଢାଞ୍ଚାରେ ବାର୍ଷିକ ପରୀକ୍ଷା କରାଯିବ। ତେଣୁ ଏଇଠୁ ସ୍ପଷ୍ଟ ହେଉଛି ଷାଣ୍ମାସିକ ପରୀକ୍ଷା ଯଦି
ଷାଣ୍ମାସିକ ପରୀକ୍ଷା ପାଇଁ ପିଲା ଯେମିତି ପ୍ରିପେୟାର ହେବେ, ବାର୍ଷିକ ପରୀକ୍ଷା ପାଇଁ ତାହା ଏକ୍ସାମ ପ୍ୟାଟର୍ନକୁ ଜାଣିବାକୁ, କ୍ୱେଶ୍ଚିନ୍ର ପ୍ୟାଟର୍ନକୁ ଜାଣିବା ପାଇଁ ସେମାନଙ୍କୁ ଆଉ ଟିକେ ସୁବିଧା ରହିଯିବ। ସେଇଥିପାଇଁ ଏତେ ଆଗରୁ ଘୋଷଣା ମଧ୍ୟ କରାଗଲା, ପିଲାଙ୍କୁ ଆଉ ଟିକେ ସ୍କୋପ ମିଳିବ ବୋଲି। ଆଶିଷ, ଆପଣଙ୍କ ସହିତ ଅଧିକ ଆଲୋଚନା କରୁଥିଲି, ଆପଣ ପିଲାଙ୍କୁ ମଧ୍ୟ ପଚାରୁଥିଲେ କ'ଣ କେମିତି ସେମାନଙ୍କୁ ବେନିଫିଟେଡ୍ ରହିବ କିମ୍ବା ସେମାନଙ୍କୁ କିଛି ଅସୁବିଧା ହେବ କି, ଟିକେ ରିଆକ୍ସନ ନିଅନ୍ତୁ, ପିଲା କ'ଣ କହୁଛନ୍ତି?
ନିହାତି ଭାବରେ ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି, କ'ଣ କହିବେ, କେମିତି କ'ଣ ପ୍ରିପାରେସନ କେମିତି ହେବେ, ଯଥେଷ୍ଟ ସମୟ ରହିଛି ନା ପ୍ରକୃତରେ ନୂଆ ନା ପୁଣି ପୁରୁଣା ଢାଞ୍ଚାରେ ଯେଉଁଭଳି ଭାବରେ ପୁଣି ପରୀକ୍ଷା ହେବ ଘୋଷଣା ହେଇଛି ଠିକ୍ ରହିବ?
ଢାଞ୍ଚା ଠିକ୍ ଅଛି, କାରଣ ଯାହା ପୂର୍ବରୁ ଆମକୁ 2 ମାସ ଥିଲେ ମିଳୁଥିଲା ସୂଚନା କି ପରୀକ୍ଷା ହେବ ବୋଲି, କିନ୍ତୁ ଏହା 6 ମାସ ପୂର୍ବରୁ ଯେହେତୁ ଆମକୁ ମିଳିଛି, ଆମେ ଚାପମୁକ୍ତ ହୋଇ ପଢ଼ିପାରିବୁ। ଆମକୁ ସୁବିଧା ମିଳିବ କି ଆମେ ଅଧିକ ସମୟ ଆମକୁ ରିଭିଜନ ପାଇଁ ମିଳିବ। ତ ଆମ ସ୍କୁଲ ମାନଙ୍କରେ ବି ପରୀକ୍ଷା ପାଇଁ ଯାହା ପ୍ରସ୍ତୁତି କରାଯାଇପାରିବ। ଏଇଭଳି ଭାବରେ ଆମର ଆଗରୁ ମଧ୍ୟ 50 ମାର୍କର ହେଉଥିଲା ଅବଜେକ୍ଟିଭ ଆଉ 30 ମାର୍କର ସବଜେକ୍ଟିଭ ହେଉଥିଲା, କିନ୍ତୁ ଏବେ 50 ମାର୍କର ହେଇଗଲାଣି ଅବଜେକ୍ଟିଭ ଆଉ 50 ମାର୍କର ସବଜେକ୍ଟିଭ। ଟୋଟାଲ 100 ମାର୍କର ପରୀକ୍ଷା ହେବ। ତ ଆମକୁ ସୁବିଧା ହେବ ନୂଆ ଢାଞ୍ଚାଟା ପଢ଼ିବା ପାଇଁ।
ଜଣେ ଶିକ୍ଷକ ମଧ୍ୟ ଆମ ସହିତ ଅଛନ୍ତି। ସାର୍, କେମିତି ପୁରୁଣା ଢାଞ୍ଚାକୁ ପୁଣି ପରୀକ୍ଷା ଫେରିଛି, ଇଏ କେତେ ସହାୟକ ହେବ ବୋଲି ଭାବୁଛନ୍ତି?
ବିଲକୁଲ, ବର୍ତ୍ତମାନ ବର୍ଷ ଶେଷକୁ ପିଲାମାନଙ୍କୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ ଏବଂ ପିଲାମାନେ ଟିକେ ଟେନ୍ସଡ ଅଛନ୍ତି, ଟିକେ ଅସନ୍ତୋଷ ପିଲାଙ୍କ ଭିତରେ ଦେଖିବାକୁ ମିଳୁଛି, କାହିଁକିନା ସେମାନଙ୍କୁ କରୋନା ଟାଇମ୍ରେ ଦୁଇ ଦୁଇଟି ପରୀକ୍ଷା ଦେଉଥିଲେ ସେମାନେ, ସମେଟିଭ 1, ସମେଟିଭ 2 ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିବ। ଷାଣ୍ମାସିକ ପରୀକ୍ଷା ପ୍ୟାଟର୍ନ ପାଖାପାଖି ରହିବ, ସମାନ ରହିବ ବାର୍ଷିକ ପରୀକ୍ଷା ସହ, ତ ପିଲାଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ଶିକ୍ଷାବିତ୍ମାନେ ମଧ୍ୟ ମତ ରଖୁଛନ୍ତି। କିନ୍ତୁ ପିଲାମାନେ କେତେ ଦୂର ପରୀକ୍ଷାରେ କ'ଣ କେମିତି କରିବେ ତାକୁ ନେଇକି ଟିକେ ଚିନ୍ତା ଜାହିର କଲେଣି। ହାତରେ ସମୟ ଅଛି ଏବଂ ତାକୁ ନେଇକି ବର୍ତ୍ତମାନ ସମସ୍ତେ ଆଶା ମଧ୍ୟ ରଖୁଛନ୍ତି। ଅଧିକ ଆଲୋଚନା ରଘୁନାଥ ପଣ୍ଡା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆସ୍ପିରେସନାଲ କମ୍ପୋନେଣ୍ଟ କଥା ଆମେ କହୁଛେ, ଯେଉଁ କଥା କୁହାଯାଉଛି IT skill, project work, co curricular activity, ଏସବୁ ପାଇଁ ପ୍ରତ୍ୟେକ ସ୍କୁଲରେ ଭିତ୍ତିଭୂମି ଅଛି କି ନାହିଁ, ପିଲାଙ୍କୁ ପ୍ଲାଟଫର୍ମ ମିଳୁଛି କି ନାହିଁ, ପିଲା ପ୍ରକୃତରେ ତାଙ୍କର କ୍ଲାସ ଭିତରେ ଏସବୁ ଆକ୍ଟିଭିଟିଜରେ ଜଡ଼ିତ ରହୁଛନ୍ତି କି ନାହିଁ, ତାହା ବି ତ ଦେଖିବାର କଥା।
ମ୍ୟାଡାମ, ବହୁତ ସୁନ୍ଦର ପ୍ରଶ୍ନଟା ଆପଣ କରୁଛନ୍ତି। ବୋର୍ଡ ଯାହା ସବୁ ନିୟମ ମାନେ କରିବା ପାଇଁ ଯାଉଛନ୍ତି, ଯାହା ସବୁ ପ୍ରୋଗ୍ରାମ କରୁଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ। ସେମାନେ ବଢାଇବା ପାଇଁ ଆଉ ବୌଦ୍ଧିକ ଶକ୍ତି ବଢାଇବା ପାଇଁ, ଚିନ୍ତା ଶକ୍ତି ବଢାଇବା ପାଇଁ କରୁଛନ୍ତି, କିନ୍ତୁ ଆମର ରାଜ୍ୟରେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମେ ବର୍ତ୍ତମାନ ଦେଖୁଛେ ବହୁତ ସ୍କୁଲରେ ଶିକ୍ଷକଙ୍କ ଅଭାବ, ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନାହାନ୍ତି। ଏଣୁ ଯୋଉ ଆସ୍ପିରେସନାଲ କମ୍ପୋନେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେଇଟା ବହୁତ ଭଲ ଜିନିଷ, କିନ୍ତୁ କାର୍ଯ୍ୟକାରୀ ହେଇପାରିବ ତ? ଆମେ ଦେଖିଛେ ଯେ ଢେଙ୍କାନାଳରେ ତାଙ୍କର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଅଳ୍ପ ଦିନ ତଳେ କହିଥିଲେ ଯେ ପିଇଟି ମାନଙ୍କୁ ଆଉ ପାଠ କ୍ଲାସ ନେବା ପାଇଁ ପିଲାମାନଙ୍କୁ ଓଡିଆ ପଢେଇ ଦିଅ, ସାମାଜିକ ଦଉଥିଲେ। ବର୍ତ୍ତମାନ ବହୁତ ଗୁଡେ ସ୍କୁଲରେ ତାଲା ପକାଉଛନ୍ତି ଅଭିଭାବକ ମାନେ, ଯେହେତୁ ତାଙ୍କର ସ୍କୁଲରେ ନାହାନ୍ତି। ଆପଣ ଦେଖିବେ ଯୋଉ ଟ୍ରାନ୍ସଫର୍ମେସନ ହେଇଛି ସ୍କୁଲ, ଛାତରୁ ପଡୁଛି ପାଣି, ବର୍ଷା ଦିନରେ ପାଣି ହେଇକି ରହୁଛି। ଏଣୁ ଶିକ୍ଷାକୁ ଯଦି ଉପଯୁକ୍ତ ସମ୍ମାନ ଦିଆଯିବ, ଯେତିକି ପରିମାଣରେ ଟିଚର ରହିବା କଥା ସେଇଭଳି ରହିବ, ଯେଇଭଳି ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ରହିବ।
ଇନଫ୍ରାଷ୍ଟ୍ରକ୍ଚର ଏବଂ ଯେତେବେଳେ ଆମେ ଟିଚର ଅଭାବ କଥା କହୁଛେ, ଆମ ସହିତ ତ ବର୍ତ୍ତମାନ ଢେଙ୍କାନାଳ ପ୍ରତିନିଧି ମଧ୍ୟ ଅଛନ୍ତି। ଆଶିଷ, ଆପଣ ଶୁଣୁଥିବେ ସାର୍ ଯାହା କହୁଛନ୍ତି, ପ୍ରକୃତରେ ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ ପ୍ରତ୍ୟେକ ସ୍କୁଲରେ ବ୍ୟବସ୍ଥା ଅଛି କି ନାହିଁ, ପିଲାମାନଙ୍କ ପାଖ ଠିକ ଅଛି କି ନାହିଁ, ପିଲାମାନେ କିପରି କୋ କରିକୁଲାର ଆକ୍ଟିଭିଟିଜ କରୁଛନ୍ତି କି ନାହିଁ, ଏସବୁ କିଏ ସୁନିଶ୍ଚିତ କରିବ, କେମିତି କଣ ଏସବୁ ଗ୍ରାଉଣ୍ଡ ଲେଭେଲରେ କରାଯାଇପାରିବ, ଟିକେ ସାର୍ଙ୍କ ରିଆକ୍ସନ ନିଅନ୍ତୁ।
ନିହାତି ଭାବରେ ସାର୍, ଯେଉଁଭଳି ଭାବରେ କୁହାଯାଉଛି ଯେ ଆସ୍ପିରେସନାଲ କମ୍ପୋନେଣ୍ଟ ଯେଉଁଭଳି ଭାବରେ ଆଧାର ରହିବ, ତ ତାକୁ ନେଇ ପ୍ରକୃତରେ ଭିତ୍ତିଭୂମି କେତେ ମାତ୍ରାରେ ରହିଛି ଏବଂ କେତେ ସହାୟକ ହେବ ବା ଅସୁବିଧା ସୃଷ୍ଟି କରିବ ବୋଲି ଆପଣ ଭାବୁଛନ୍ତି?
ନା, ଅସୁବିଧା ତ କିଛି ନାହିଁ, କାହିଁକି ନା ପୂର୍ବରୁ ପିଲା ପରୀକ୍ଷା ଦଉଥିଲେ, କିନ୍ତୁ ଯୋଉ ପୂର୍ବ ଅପେକ୍ଷା ଏବେ ଯୋଉ ପୁରୁଣା ଢାଞ୍ଚାରେ କରିବେ ପରୀକ୍ଷା, ଇଏ ପୂର୍ବରୁ ଦଉଛନ୍ତି ସୂଚନା ମାନେ ପିଲା ପ୍ରିପେୟାର କରିବେ, ପୁରା କମ୍ପ୍ଲିଟ କରୁଥିଲେ। ଆଉ 50 ମାର୍କ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଥିଲା 50 ମାର୍କ। ଏଇ ଯୋଉ ସୂଚନା ଦେଇଛନ୍ତି ଇଏ ବହୁତ ସ୍ୱାଗତଯୋଗ୍ୟ, ଆଉ ଯୋଉ ଦେଇଛନ୍ତି 7 ମାସ ପୂର୍ବରୁ ଇଏ ବି ଆହୁରି ସ୍ୱାଗତଯୋଗ୍ୟ।
ସାର୍, ସବୁଠି ସମାନ ସ୍ଥିତି ତ ନାହିଁ। ସବୁ ସ୍କୁଲରେ ଯୋଉ ଭିତ୍ତିଭୂମି କଥା କୁହାଯାଉଛି ବା ଶିକ୍ଷକ କଥା କୁହାଯାଉଛି, ଅଭାବ ରହୁଛି, ତ ୟାକୁ କେମିତି କଣ କରାଯିବ?
କାହିଁକିନା ଦେଖନ୍ତୁ, ଇଏ ତ ଆଜିର ସମସ୍ୟା ନୁହେଁ, ଇଏ ସବୁଆଡ଼େ ସମସ୍ୟା ଅଛି। ଶିକ୍ଷକ ନାହାନ୍ତି, କିନ୍ତୁ ଏ ଯୋଉ ଟାଇମଟା ମିଳିଲା ପିଲା ନିଜେ ପ୍ରିପେୟାର କରିବ, ଆଉ ଯୋଉଟେ ଶିକ୍ଷକ ଅଛନ୍ତି ତାଙ୍କୁ ସହାୟକ ହେବେ ଅନ୍ୟମାନେ।
ନିହାତି ଭାବରେ ଛାତ୍ର ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କେମିତି କେତେ ସହାୟକ ହେବ ଭାବୁଛନ୍ତି? ଆପଣମାନେ ପ୍ରସ୍ତୁତ ହେବେ, କିନ୍ତୁ ବାକି ସବୁ ଜିନିଷ ଦେଖିବେ ଯେ 20 ମାର୍କ ରହିବ ସ୍କୁଲ ତରଫରୁ, ବାକି ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 50 ମାର୍କ।
ଆମ ସ୍କୁଲରେ ତ ମାସକୁ ମାସ ସବୁବେଳେ ଏକ୍ଜାମ ଚାଲିଛି, ତେଣୁ ଆମ ପାଇଁ ଏହା ବହୁତ ସହାୟକ ହେବ। ଆମ ପ୍ରତି ମାସରେ ଆମର 4 ମାର୍କ, 3 ମାର୍କ ସବୁବେଳେ ଆମର ଏକ୍ଜାମ ଚାଲିଛି, ତେଣୁ ଏହା ଆମ ପାଇଁ ବହୁତ ସ୍ୱାଗତଯୋଗ୍ୟ, ବହୁତ ଆମ ପାଇଁ।
ନିହାତି ଭାବରେ ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି। କଣ ଦେଖୁଛନ୍ତି, 20 ତାରିଖରେ ଯେତେବେଳେ ଫେବୃଆରୀରେ ପରୀକ୍ଷା ହେବ, ୟା ଭିତରେ ସମୟ ଲମ୍ବା ରହିଛି, କିନ୍ତୁ ପୁଣି ପୁରୁଣା ଢାଞ୍ଚାକୁ ଫେରିକି ପରୀକ୍ଷା ହେବ ଏବଂ କେମିତି କଣ ପ୍ରସ୍ତୁତି କରିବେ ବୋଲି ଭାବୁଛନ୍ତି, ହେଇପାରିବ?
ହଁ, ପ୍ରସ୍ତୁତି ଆମର ଏତିକି ସମୟ ଭିତରେ କହିପାରିବୁ, ଆମେ ଏଇଟା କରିପାରିବୁ ପ୍ରସ୍ତୁତି। ଆମେ ବହୁତ ସମୟ ଅଛି ତ ଆମେ ପ୍ରସ୍ତୁତି ଭଲ ଭାବରେ କରିପାରିବୁ।
ନିହାତି ଭାବରେ ଆମ ସହିତ ସ୍କୁଲର ମଧ୍ୟ ରହିଛନ୍ତି, ଯିଏ ରହିଛନ୍ତି ଗୁରୁମା ରହିଛନ୍ତି। ଗୁରୁମା, କେମିତି ପିଲାକୁ କେମିତି ପ୍ରସ୍ତୁତ କରାଯାଇ ପାରିବ? ଲମ୍ବା ସମୟ ତ ରହିଛି, କିନ୍ତୁ ବାକି ସବୁ ଜିନିଷ ଯଦି ଦେଖିବା ତେବେ ପିଲାମାନେ ପ୍ରସ୍ତୁତ ହେଇପାରିବେ ତ? ସେମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ? ଏତେ ଲମ୍ବା ସମୟ ପୂର୍ବରୁ ଘୋଷଣା ହେଇଛି।
ନିଶ୍ଚିନ୍ତ ରୂପରେ ଆମେ ଆମ ପିଲାମାନଙ୍କୁ କେବେ ପରୀକ୍ଷା ପାଇଁ କୌଣସି ପ୍ରକାର ଚାପମୁକ୍ତ କରିନଥାଉ ଏବଂ ସେଇ ଅନୁସାରେ ପିଲାମାନଙ୍କର ବିଷୟଗତ କୌଣସି ଡାଉଟ୍ ରୁହେ ନାହିଁ। ଯେହେତୁ ଆମେ ଏପ୍ରିଲ ମାସରୁ କ୍ଲାସ୍ ଆରମ୍ଭ କରିଛୁ ଏବଂ ଖରା ଛୁଟିରେ ମଧ୍ୟ ପଢ଼େଇ ଦେଇଛୁ, ପିଲାମାନେ ହୁଏତ ଅଧା ଅଧି ହାଫ୍ ଇୟରଲି ପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ କରିସାରିଛନ୍ତି। ଆଉ ସରକାର ଡିକ୍ଲେୟାର କରିଦେଇଛନ୍ତି, ଯେହେତୁ ପିଲାମାନଙ୍କର କୌଣସି ବିଷୟରେ କୌଣସି ସନ୍ଦେହ ରୁହେ ନାହିଁ। ଆମେ ପ୍ରତି ସବଜେକ୍ଟ ପରେ ମଧ୍ୟ କ୍ଲାସ୍ ଏକ୍ଜାମ କରୁ, ପୁଣି ପ୍ରତି ମାସରେ ମଧ୍ୟ ଏକ୍ଜାମ କରୁ। ଯେହେତୁ ବିଷୟ ସହିତ ପିଲା ସମ୍ପୂର୍ଣ୍ଣ ରୂପେ ଟିକନିକ ଭାବେ ପରିଚିତ ହେଇସାରିଛନ୍ତି, ତ ମୁଁ ଭାବୁଛି ପିଲାମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ ଏବଂ ଆମର ବିଦ୍ୟାଳୟରେ ଟିଚରମାନଙ୍କ ପାଇଁ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆଉ ମୁଁ ମଧ୍ୟ ଗର୍ବର ସହିତ କହିବି, ମୋ ପିଲାମାନେ ଭଲରେ ପରୀକ୍ଷା କରିବେ, ଭଲ ନମ୍ବର ରଖିବେ ଏବଂ ବିଦ୍ୟାଳୟକୁ ମଧ୍ୟ ସେଇ ଗ୍ରେଡ୍ ୱାନରେ ରଖିବେ ବୋଲି
ଆଶା ଅଛି କି ପିଲାମାନଙ୍କୁ କୌଣସି ଅସୁବିଧା ହେବନି, ଯେହେତୁ ଷାଣ୍ମାସିକ ପରୀକ୍ଷା ସେମାନଙ୍କର ଯୋଉ ପ୍ୟାଟର୍ନରେ ହେବ, ପରବର୍ତ୍ତୀ ସମୟରେ ବାର୍ଷିକ ପରୀକ୍ଷା ମଧ୍ୟ ସମାନ ପ୍ୟାଟର୍ନରେ ହେବ।
ନିହାତି ଭାବରେ।
ସେଥିପାଇଁ ସେମାନଙ୍କୁ ବେଶୀ ହଇରାଣ ହେବାକୁ ପଡ଼ିବ ନାହିଁ କିମ୍ବା ସେମାନେ ଦ୍ୱନ୍ଦ୍ୱରେ ରହିବେନି। ଯେହେତୁ ପୁରା ସବୁ ଜିନିଷକୁ କ୍ଲିୟର କରିଦିଆଯାଇଛି ବୋର୍ଡ ତରଫରୁ, ତ ସେଇ ହିସାବରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଗୁରୁଜୀ ଗୁରୁମା ମାନେ ଏବଂ ପିଲାମାନେ ମଧ୍ୟ ପ୍ରସ୍ତୁତି ନିଜର ଜୋରଦାର କରିଦେବେ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଯେତେବେଳେ ଆମେ ପୁରା ଘଟଣାକୁ ଦେଖୁଛେ ନଭେଶ, ଗତକାଲି ଆମେ ଯାହାର ରିଆକ୍ସନ ବି ନେଉଥିଲେ, ଯୋଉ ପିଲାମାନଙ୍କର ସମସ୍ତଙ୍କ ଭିତରେ ସେ ଗୋଟିଏ ଦ୍ୱନ୍ଦ୍ୱ ଥିଲା, ସେମାନେ ଆସେସମେଣ୍ଟ 2, ଆସେସମେଣ୍ଟ 1 ଏମିତି ଭାବରେ, କ୍ଷମା କରିବେ, ସମେଟିଭ 1, ସମେଟିଭ 2 ହିସାବରେ ଦୁଇଟି ଏକ୍ଜାମ ଦଉଥିଲେ, ଅଧା ଅଧା ପାଠ ପଢିବାକୁ ପଡୁଥିଲା। ବର୍ତ୍ତମାନ ସେମାନଙ୍କୁ ପୁରା ବହି କଭର କରିବାକୁ ପଡିବ, ଷାଣ୍ମାସିକ ପର୍ଯ୍ୟନ୍ତ ବି ପୁରା ବହି ସେମାନଙ୍କୁ କଭର କରିବାକୁ ପଡିବ, ତାପରେ ପୁଣି ବାର୍ଷିକ ଅଛି। ତ ଦୁଇଟି ଯାକକୁ ପୁଣି ଥରେ ପିରିୟଡକୁ ପୁଣି ଥରେ ଫେରିବା ପାଇଁ ସେମାନଙ୍କୁ ଟିକେ ମେଣ୍ଟାଲି ବୋଧେ ପ୍ରିପେୟାର ହେବାକୁ ଟାଇମ ଲାଗିବ ପିଲାଙ୍କୁ।
ବିଲକୁଲ ଦେଖନ୍ତୁ, ଯଦି କହିବା ପିଲାମାନଙ୍କର କଥା କହିବା, ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ସତ, କିନ୍ତୁ ଯେମିତି ଜଣେ ଛାତ୍ରୀ ଢେଙ୍କାନାଳର ଆମ ପ୍ରତିନିଧି ଆଶିଷ ପଚାରୁଥିଲେ, ସେ ଯେଉଁ ଉତ୍ତର ରଖୁଥିଲେ ଯେ 6 ମାସ ପୂର୍ବରୁ ଯେହେତୁ ପରୀକ୍ଷା ତାଲିକା ଘୋଷଣା ହୋଇଯାଇଛି, ତେଣୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତି ସେମାନଙ୍କୁ କରିବା ପାଇଁ ସୁଯୋଗ ମିଳିଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ବୋର୍ଡ ଯଦି କହିବା ତାର ପରୀକ୍ଷା ଘୋଷଣା, ବୋର୍ଡ ପରୀକ୍ଷାର ଘୋଷଣା ପରୀକ୍ଷାର 2 ମାସ, ଅତି ବେଶୀରେ ଦେଢ଼ ମାସରୁ 2 ମାସ ପୂର୍ବରୁ ହିଁ ଘୋଷଣା କରିଥାଏ, କିନ୍ତୁ ଏଥର ଦେଖନ୍ତୁ 6 ମାସ ପୂର୍ବରୁ କଲା। କାହିଁକି? ବିରାଟ ପରିବର୍ତ୍ତନ ନଥିଲେ ମଧ୍ୟ ଯେହେତୁ ଢାଞ୍ଚାରେ ପରିବର୍ତ୍ତନ କରାଯାଉଛି, ତେଣୁ ଏ ଢାଞ୍ଚାରେ ହେଉଥିବା ପରିବର୍ତ୍ତନକୁ ପିଲାମାନେ କେମିତି ଗ୍ରହଣ କରିପାରିବେ?
ଆଚ୍ଛା ନଭେଶ, ଏଇ ଯେତେବେଳେ ପରିବର୍ତ୍ତନ କଥା ଆପଣ କହୁଛନ୍ତି କି ଆମେ ଶୁଣୁଛେ, ଆସ୍ପିରେସନାଲ କମ୍ପୋନେଣ୍ଟ କଥା ଯାହା ମୁଁ ସାର୍ଙ୍କ ଠାରୁ ମଧ୍ୟ ବୁଝିବାକୁ ଚେଷ୍ଟା କରୁଥିଲି, ଯେତେବେଳେ ଆସ୍ପିରେସନାଲ କମ୍ପୋନେଣ୍ଟ କଥା ସାମ୍ନାକୁ ଆସୁଛି, ସେଥିରେ 10% ମାର୍କ ବି ସେଥିରେ ଆଡ୍ ହେବାର ପ୍ରୋସେସ ଅଛି, କିନ୍ତୁ ତା ପୂର୍ବରୁ ଭିତ୍ତିଭୂମି ନେଇକି ଯାହା ପ୍ରଶ୍ନ ଆସୁଛି, ଏ ନେଇକି ଅଧିକ ଆଲୋଚନା କରିବି ନଭେଶ ଆପଣଙ୍କ ସହ, କିନ୍ତୁ ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି।
କାରଣ ଜୁଲାଇ ମାସ ବର୍ତ୍ତମାନ ଶେଷ ହେଲାଣି ଏବଂ ଆଉ ଗୋଟେ ମାସ ପରେ।
ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ କେମିତି କଣ ଦେଖୁଛନ୍ତି ଏ ବ୍ୟବସ୍ଥାକୁ, ଏ ବ୍ୟବସ୍ଥାର ପରିବର୍ତ୍ତନକୁ କେମିତି କଣ ପିଲା ଗ୍ରହଣ କରିବେ, ହେବନି ତ?
ଦେଖନ୍ତୁ, ଓଡ଼ିଶାରେ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯୋଉ ପରୀକ୍ଷା ଢାଞ୍ଚାଟା, ସେ ଯେହେତୁ କୋଭିଡ ପିରିୟଡ ଥିଲା, କୋଭିଡ ପିରିୟଡରେ ସେମାନେ ସେମେଟିକ 1, 2 ଏବଂ ସେମାନେ ଗୋଟେ ଯେହେତୁ ସଡନଲି ଗୋଟେ ଅସୁବିଧାରେ ପଡିଗଲା ଏବଂ ଆନୁଆଲ ପରୀକ୍ଷା ହେଇପାରିଲାନି ଗୋଟେ ଥର, ଆମେମାନେ ଯେମିତି ପରୀକ୍ଷା ଦେଉଥିଲୁ, ସେଇଟା ହଉଛି କଣ କି ପିଲାମାନେ ଗୋଟେ ଥ୍ରୁ ଆଉଟ୍ ଇୟର ପ୍ରିପାରେସନ ହୁଅନ୍ତି, ତାପରେ ପରୀକ୍ଷା ଦିଅନ୍ତି। ତେଣୁକରି ଯେହେତୁ ସେଇଟା ପୁଣି ଏ ବର୍ଷ ଲାଗୁ କରାଯାଇଛି, ପିଲାଙ୍କର କିଛି ଅସୁବିଧା ହବନି। ଆମେ ବହୁତ ଆଗରୁ ମଧ୍ୟ ଗତ ବର୍ଷ ଯେତେବେଳେ ରେଜଲ୍ଟ ବାହାରିଥିଲା, ସେତେବେଳେ ଘୋଷଣା କରାଯାଇଥିଲା ଯେ ନେକ୍ସଟ ଯୋଉ ଏକ୍ଜାମ ହବ ସେ ପୁରୁଣା ଢାଞ୍ଚାରେ ହବ ବୋଲି କୁହାଯାଇଥିଲା। ତେଣୁକରି କୋଉଠି ନା କୋଉଠି ପିଲାମାନେ ପ୍ରିପେୟାର ଅଛନ୍ତି, ପିଲାମାନଙ୍କ ସେମିତି କିଛି ଅସୁବିଧା ହବାର ନାହିଁ ହବ ପିଲାଙ୍କୁ।
ଆଚ୍ଛା, ସହ ଏଇ ଯୋଉ ଗୋଟେ ନୂଆ କମ୍ପୋନେଣ୍ଟ ଆଡ୍ ହେଇଛି ଆସ୍ପିରେସନାଲ କମ୍ପୋନେଣ୍ଟ, ତାକୁ ନେଇକି ପିଲାଙ୍କ ଭିତରେ ଭୟ କିଛି ଅଛି କି? କାହିଁକିନା ପ୍ରାୟତଃ ସ୍କୁଲରେ ସେଇ ନେଇକି ଭିତ୍ତିଭୂମି ନଥିବା ଦେଖିବାକୁ ମିଳୁଛି।
ଡେଫିନେଟଲି, ଯେହେତୁ ଆମର ଓଡ଼ିଶାର ଭିତ୍ତିଭୂମିର ଟିକେ ଅଭାବ ରହିଛି, କୋଉଠି ଗୋଟେ ଦିଟା ଜାଗାରେ କି କିଛି ପରସେଣ୍ଟେଜ ଜାଗାରେ ଅସୁବିଧା ହେଇପାରେ। ଏବେ ମତେ ଲାଗୁଛି ଗ୍ରାଜୁଆଲି ଯେତେବେଳେ ଗୋଟେ ପୁରୁଣା ଢାଞ୍ଚାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି ଆଉ ଗୋଟେ ସ୍ମଲ ଚେଞ୍ଜ କରିଛନ୍ତି, ଆସ୍ତେ ଆସ୍ତେ ଆକ୍ସେପ୍ଟ ହେଇଯିବ। ଆପଣ ଦେଖନ୍ତୁ, ଆମେ ପିଲାମାନେ ପରୀକ୍ଷା ଦଉଛନ୍ତି ଥ୍ରୁ ଆଉଟ୍ ଇୟର, ଯେତେବେଳେ ପ୍ରିପାରେସନ ହଉଛନ୍ତି, ତାଙ୍କ ପରୀକ୍ଷାଟାକୁ ଗୋଟେ ସିଷ୍ଟମାଟିକ ନ କଲେ କଣ ହବ? ମୁଁ କାଲି ସେ କଥା କହୁଥିଲି ଏଇ ପଏଣ୍ଟରେ, ଯେତେବେଳେ କୋଭିଡ ପିରିୟଡ ପିଲାଙ୍କୁ।
98% ରେଜଲ୍ଟ ହେଇଛି, ଆଉ ଗୋଟେ ବର୍ଷ 98.56 ନା 7 ହେଇଛି ରେଜଲ୍ଟ। ତେଣୁ ଏଇ କଣ୍ଟେଷ୍ଟରେ କଣ ହବ ନା, ଯୋଉମାନଙ୍କର ଆକ୍ଚୁଆଲି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ସେମାନେ ଯୋଉ ରେଜଲ୍ଟ କରିବା କଥା, ଆଉଟଷ୍ଟାଣ୍ଡିଂ ରେଜଲ୍ଟ କରିବା କଥା, ସେମାନେ ମଧ୍ୟ ସୁଯୋଗ ପାଇପାରିନାହାନ୍ତି, କାହିଁକି ନା ସେମାନଙ୍କର ପରୀକ୍ଷାଟା ଠିକ ଟାଇମରେ ହେଇପାରିନଥିଲା। ତେଣୁ ଆମେ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରିବା ଉଚିତ ଥିଲା। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଯେତେବେଳେ ସିବିଏସ୍ଇ ଏବେ ଓଡ଼ିଆ କୁ ଆକ୍ସେପ୍ଟ କରିଛି ଏବଂ ଓଡ଼ିଆରେ ପାଠ ପଢାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଘୋଷଣା କରିଛି, ତେଣୁ ଇଏ ଗୋଟେ ସିଷ୍ଟମରେ ପଡିଯିବ। ଆମେ ଏଜୁକେସନଟାକୁ ଷ୍ଟ୍ରିମଲାଇନ କରିବାକୁ ସୁଯୋଗ ମିଳିବ। ଆମେ ନେକ୍ସଟ
ଆଶା ତ ସେୟା ରହୁଛି ଶ୍ରୀଯୁକ୍ତ ଭଟ୍ଟ, ମାନେ ଆକ୍ୱେଣ୍ଟେଡ ହେଇଯିବେ, ପିଲାମାନଙ୍କ ପାଖରେ ହାତରେ ବି ସମୟ ସେମାନଙ୍କର ଟିକେ ରହୁଛି, ସେମାନେ ନିଜକୁ କୋପ ଅପ୍ କରିନେବେ ପୁଣି ଥରେ ପୁରୁଣା ଢାଞ୍ଚା ସହ। ନଭେଶ, ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲି ଟିକେ ସଂକ୍ଷେପରେ ଉତ୍ତର ଆପଣଙ୍କଠୁ ଆଶା କରିବି। ଭିତ୍ତିଭୂମି ନେଇକି କିଛି କୁହାଯାଇଛି କି ବୋର୍ଡ ତରଫରୁ?
ପ୍ରତିକ୍ରିୟା ବୋର୍ଡ ପାଖକୁ ଆସିନାହିଁ ବା ଭିତ୍ତିଭୂମି ନେଇ କୌଣସି ପ୍ରକାର ପ୍ରତିକ୍ରିୟା ବୋର୍ଡ ପାଖକୁ ଆସିନାହିଁ ବା ବୋର୍ଡ ପକ୍ଷରୁ ମିଳିନାହିଁ, କାରଣ ଭିତ୍ତିଭୂମି ସଜାଡ଼ିବା ଦାୟିତ୍ୱ ବି ବାସ୍ତବିକ ବୋର୍ଡର ନୁହଁ, ସେଇଟା ଗଣଶିକ୍ଷା ବିଭାଗର। ବୋର୍ଡ କେବଳ ପରୀକ୍ଷା ପରିଚାଳନା କରିବ, କିନ୍ତୁ ଯୋଉ ଢାଞ୍ଚା, ଯୋଉ ଯାହାକୁ ଆଧାର କରିକି ବୋର୍ଡ ପରୀକ୍ଷା ପରିଚାଳନା କରିବ, ସେ ଢାଞ୍ଚା, ସେ ଆଧାର ଅଛି ତ? ଏ ପ୍ରଶ୍ନ ନିହାତି ଭାବେ ବୋର୍ଡକୁ। ମାନେ ଷାଣ୍ମାସିକ ପରୀକ୍ଷା ଶେଷ ହେବ ଏବଂ ଇଣ୍ଟରନାଲ ଆସେସମେଣ୍ଟର ତାଙ୍କର ଯେତେବେଳେ ଏକ୍ଜାମିନେସନ ହେବ ବା ସେଇଠୁ ଯୋଉ ଇଭାଲୁଏସନ ହେବ, ସେଇଠି ପଚାରିବେ। ତେଣୁ ଆଶା କରାଯାଉଛି ସହରାଞ୍ଚଳରେ ତ ଅଧିକାଂଶ ସ୍କୁଲରେ ଭିତ୍ତିଭୂମି ରହିଛି, କିନ୍ତୁ ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ସେ ଭିତ୍ତିଭୂମି ନାହିଁ। ତେବେ ସେ କ୍ଷେତ୍ରରେ କ'ଣ କରାଯିବ ଯୋଉଠିକି ବିଦ୍ୟୁତ ସଂଯୋଗ ନାହିଁ ଏବଂ ଯୋଉଠି ବିଦ୍ୟୁତ
ସେ କ୍ଷେତ୍ରରେ ହୁଏତ ବିଭାଗ ଆଉ ଟିକେ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି। ଯେମିତି ତତ୍ପରତା ଦେଖାଇଲେ ବୋର୍ଡ ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଏବଂ ପରୀକ୍ଷାର ପ୍ୟାଟର୍ନ ନେଇକି ଆନାଉନ୍ସ କରିଦେଲେ ବହୁତ ଆଗରୁ, ସେମିତି କେମିତି ଭିତ୍ତିଭୂମି ସଜାଡ଼ିବ ତା ଉପରେ ବି କାମ କରିବାର ଅଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଟିକେ ସର୍ଟରେ ରିଆକ୍ସନ ଆଶା କରିବି। ଯେତେବେଳେ ଆମେ ଭିତ୍ତିଭୂମି କଥା କହୁଛେ, ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି, କାହିଁକିନା ଏତେ ଗୁଡ଼ିଏ ପ୍ରଶ୍ନ ପିଲାଙ୍କ ଆଗରେ ଆସିଯିବ, ପିଲା ତାକୁ କେମିତି କୋପ ଅପ୍ କରିକି ଆଗକୁ ବଢିବେ? ଆପଣଙ୍କର ପିଲାଙ୍କୁ ଆଡଭାଇସ୍ କିଛି ରହିବ କି ସାର୍?
ମ୍ୟାଡାମ ଦେଖନ୍ତୁ, ଯାହା ବୋର୍ଡ କରୁଛି ତାକୁ ଆମେ ସ୍ୱାଗତ କରିବା, କାହିଁକି ସେମାନେ ଗୋଟେ ନ୍ୟାସନାଲ ଲେଭେଲର ଜିନିଷକୁ ଆଖି ଆଗରେ ରଖି କରୁଛନ୍ତି। ଆଉ ସବୁଠୁ ବଡ ଜିନିଷ କରିଛନ୍ତି ସେମାନେ ପରୀକ୍ଷାଟାକୁ ବହୁତ ଆଗରୁ କରିଛନ୍ତି, ଏଣୁ ପ୍ରିପାରେସନ ହେବ। କିନ୍ତୁ ଆମର ଦି ପ୍ରକାର ସ୍କୁଲ ଅଛି। ଯୋଉ ସ୍କୁଲରୁ ଆପଣ ଇଣ୍ଟରଭ୍ୟୁ ନଉଥିଲେ ପିଲାଙ୍କର, ସେଇ ସ୍କୁଲ ହେଲା ସରସ୍ୱତୀ ବିଦ୍ୟା ମନ୍ଦିର। ସେଇଠି ଶିକ୍ଷକର ଅଭାବ ନାହିଁ, ପରିଚାଳନାଗତର ଅଭାବ ନାହିଁ। କିନ୍ତୁ ଆପଣ ଟିକେ ଚାଲିଯିବେ ଆମ ସରକାରୀ ସ୍କୁଲ ମାନଙ୍କରେ ଅଛନ୍ତି ନା ଇନଫ୍ରାଷ୍ଟ୍ରକ୍ଚର ଅଛି। ସରକାର ଆଗେଇ ଆସିବାକୁ ପଡିବ। ବୋର୍ଡ ଯୋଉ ସୁନ୍ଦର ସୁନ୍ଦର ଚିନ୍ତାଧାରା କରୁଛନ୍ତି, ସରକାର ଯଦି ଆଗକୁ ଆସିବେ, ଆକୁ ଯଦି ପ୍ରାଧାନ୍ୟତା ଦେବେ ତାହେଲେ ହବ। ଯୋଉ ବାସୁଦେବ ବାବୁ କହୁଛନ୍ତି ଯେ ଭଲ ହବ, ମୁଁ ରାଜି ହଉଛି, କିନ୍ତୁ ତାଙ୍କୁ ଗୋଟିଏ ପ୍ରଶ୍ନ ମୁଁ କରୁଛି, ସେ ଅଭିଭାବକ ସଂଘର ମହା ସଭାପତି ହିସାବରେ ଜାଣିଛନ୍ତି ଉପାନ୍ତ ଅଞ୍ଚଳରେ କି ଅବସ୍ଥା ଅଛି, ଆଦିବାସୀ ଅଧିବାସୀ ଅଞ୍ଚଳରେ କି ଅବସ୍ଥା ଅଛି, ସେଠି ସ୍କୁଲ ମାନଙ୍କରେ ସବୁ ସୁବିଧା ଅଛନ୍ତି ତ, ଅଧ୍ୟାପକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତ? ଏଇଟାକୁ ସିଏ ନିଜେ ଗ୍ରହଣ ଟିକେ ଭାବନ୍ତୁ। ତାକୁ ଭାବିକି ଯଦି ସରକାର ଆଗେଇ ଆସିବେ, ସେଟା ବୋର୍ଡ କରିଛି, ଆମେ ଆକୁ ସ୍ୱାଗତ ଯୋଗ୍ୟ କରିବା।
ନିହାତି ଆମେ ବି ସେୟା ଆଶା କରିବୁ କି ବର୍ତ୍ତମାନ ଯେହେତୁ ସବୁ ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା ନାହିଁ, ଇଣ୍ଟରନେଟର ସୁବିଧା ନାହିଁ, କିମ୍ବା ପିଲାଙ୍କ ପାଖରେ ସେମାନଙ୍କର ଶିକ୍ଷକ ଉପଯୁକ୍ତ ପରିମାଣର ଶିକ୍ଷକ ସେମାନଙ୍କ ପାଖରେ ନାହାନ୍ତି, ଯେଉଁ ଆସେସମେଣ୍ଟ କଥା କୁହାଯାଉଛି, ଯେଉଁ ଟାସ୍କ କଥା କୁହାଯାଉଛି, ସେମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଯୋଡ଼ିବାର ପ୍ରୟାସ କରାଯାଉଛି ବୋର୍ଡ ତରଫରୁ ପଦକ୍ଷେପ ଏବଂ ନିହାତି ଭାବରେ ଭଲ ଗୋଟେ ଇନଷ୍ଟାନ୍ସ ନିଆଯାଉଛି, ଭଲ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ସେଥିପାଇଁ ଭିତ୍ତିଭୂମିକୁ ଟିକେ ନଜର ରଖିବାର ଆବଶ୍ୟକତା ରହିଛି। ବାକି ରହିଲା ପିଲାଙ୍କ କଥା, ପିଲାଙ୍କ ହାତରେ ସଫିସିଏଣ୍ଟ ଟାଇମ୍ ରହୁଛି, ପିଲାମାନେ ଅସନ୍ତୋଷ ରହିଲେ ବି ସେମାନଙ୍କୁ ପାଠ ପଢିବାକୁ ପଡିବ। ପୂର୍ବରୁ ପାଠ ପଢୁଥିଲେ, ପରୀକ୍ଷା ଦେଉଥିଲେ, ଏଥର ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିଛି କି ସେମାନେ ଷାଣ୍ମାସିକ ପରୀକ୍ଷା ଯେମିତି ଦେବେ, ବାର୍ଷିକ ପରୀକ୍ଷାର ପ୍ୟାଟର୍ନ ବି ସମାନ ରହିବ, ସେଥିପାଇଁ ବିଶେଷ ହଇରାଣ ହରକତ ହେବେନି ବୋଲି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଭଟ୍ଟ ଏବଂ ନଭେଶ ସବିଶେଷ ଆଲୋଚନା ପାଇଁ।